ଧୋନିଙ୍କ ଅବସର ଘୋଷଣା ପରେ ଭାବପୂର୍ଣ୍ଣ ଟ୍ୱିଟ୍ କରିଛନ୍ତି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ଏକାଠି 2011 ୱାର୍ଲଡ କପ୍ ଜିତିବାର ମୁହୂର୍ତ୍ତକୁ ମନେ ପକାଇଛନ୍ତି ସଚିନ। ଏହା ତାଙ୍କ ଜୀବନର ଅଭୁଲା ମୁହୂର୍ତ୍ତ ବୋଲି ସଚିନ କହିଛନ୍ତି। ତାଙ୍କୁ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ସଚିନ। ଏକ ଉଲ୍ଲସିତ ମୁହୂର୍ତ୍ତର ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଟ୍ୱିଟ୍ କରି କହିଛନ୍ତି, ଧୋନି ଯାହା କରିଛନ୍ତି ଦେଶ ପାଇଁ ସ୍ମରଣୀୟ ରହିବ। ଟିମ୍ ଇଣ୍ଡିଆର ପୂର୍ବତନ ସଦସ୍ୟ ଗୌତମ ଗମ୍ଭୀର ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ସେହିଭଳି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟ୍ୱିଟ୍ କରିଛନ୍ତି, ଏମ୍ଏସ୍ ଧୋନିଙ୍କ ପାଇଁ ଏକ ଫେୟାରୱେଲ୍ ମ୍ୟାଚ୍ କରିବା ପାଇଁ ବିସିସିଆଇକୁ ନିବେଦନ କରିଛନ୍ତି।